ବଦଳିବ ବସ୍ତିର ରୂପ, ଫିଟିବ ବାସିନ୍ଦାଙ୍କ ଭାଗ୍ୟ। ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀରେ ଉନ୍ନତି ଆଣିବାକୁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। ରହିବା ପାଇଁ ଘରଟିଏ ସହ କିପରି ବଞ୍ଚିବା ପାଇଁ ଜୀବିକାଟିଏ ମିଳିବ, ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଘର ସହିତ ସଡ଼କ, ବିଜୁଳି, ପାଣି, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ପାର୍କ, ଖୋଲା ସ୍ଥାନ ପରି ସୁବିଧା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ବସ୍ତି ଅଞ୍ଚଳଗୁଡ଼ିକୁ ଆଦର୍ଶ ଆବାସିକ ଅଞ୍ଚଳ ଭାବେ ଗଢ଼ି ତୋଳାଯିବ।
ପଲିସି ବନେଇଛୁ, ଯେଉଁଥିରେ କି ହାଇରାଇଜ୍ ବିଲ୍ଡିଂ କରିବୁ ଏବଂ ସେଇଥିରେ ତାଙ୍କୁ ରଖିବାର ବ୍ୟବସ୍ଥା ମଧ୍ୟ କରିବୁ ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା। ଧରାଯାଉ ଯେଉଁ ଲୋକ ଜଣେ ରହିବ, ତାର କ'ଣ କ'ଣ ରାଜ୍ୟର ସ୍କିମ୍ ଏବଂ କେନ୍ଦ୍ର ସ୍କିମ୍ରେ କ'ଣ କ'ଣ ପାଇପାରିବ, ଯାହା ତାର ପାଇଁ ଉପଯୋଗୀ ଥିବ, ସମସ୍ତ ଉପଯୋଗୀ ଜିନିଷ ଯୋଗାଇ ତାକୁ ଆମେ ଘର ମଧ୍ୟ ଯୋଗାଇ ଦେବୁ।
ବୁଧବାର ଲୋକସଭା ଭବନରେ ଏ ସମ୍ପର୍କରେ ଏକ ବୈଠକ ବସିଥିଲା। ଏଥିରେ ବସ୍ତି ବାସିନ୍ଦାଙ୍କ ଉନ୍ନତ ଜୀବନଶୈଳୀର ବିକାଶ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏକ ଉପସ୍ଥାପନା ରଖିଥିଲେ। ଏଥିରେ ରାଜ୍ୟର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ପାଇଁ ଜମି ବ୍ୟାଙ୍କ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା।
ହଁ, ସେଇ ସବୁ ସୁବିଧା ଦେଲେ ସେ ଭଲ ଆହୁରି। ଆଉ ସୁବିଧା ନ ପାଇଲେ ଆମେ କୁଆଡ଼େ ଏଇଠୁ ଭାଙ୍ଗିଲେ ଯିବୁ ଯେ? ଦେବ ଯେ ସେ କହୁଛନ୍ତି ନୁନ୍ ହିସାବରେ ଦେବେ, ଆମେ ନୁନ୍ କେଉଁଠୁ ପାଇବୁ ଦେବାକୁ? ଆଉ ସେ ଦେବେ ଯଦି ଆହୁରି ଭଲ କଥା। ଆମର ଘର ଗୋଟେ ନା ବାଥରୁମ୍ ଦରକାର, ଆଉ ପାଣି ଯେଉଁଠି ସୁବିଧା ଥିବ, ଏତିକି ତ, ଆଉ କିଛି ନୁହେଁ।
ପାଣି, ଲାଇନ୍ ସୁବିଧା ଏଠି ମାନେ ଘର ପରମାନେଣ୍ଟ ଘର ଦରକାର। ଏ ବସ୍ତି କଥା ଅଛି ତ, ସରକାରଙ୍କର ଜାଗା ଅଛି, କହିବେ ଆମ ଜାଗା ଉଠିଯା। ଯେ ଲୋକ ଗରିବ ଲୋକ, ଆମେ ଯିବୁ କୁଆଡ଼େ, କ'ଣ କରିବୁ? ସେଇଟାକୁ ଆଗ ଚିନ୍ତା କରିକି ତାପରେ ଆମକୁ ଘର, ପାଣି ସବୁ ସୁବିଧା ଟିକେ ଦେଲେ ଆମେ ଚଳିବୁ।
ଓଡ଼ିଶାର ସହରାଞ୍ଚଳରେ ପ୍ରାୟ 80 ଲକ୍ଷ ଲୋକ ରହୁଛନ୍ତି। ଏଥିରୁ ପ୍ରାୟ 25% ଲୋକ ବସ୍ତି ଅଞ୍ଚଳରେ ରହୁଛନ୍ତି। ସହରରେ ରହିଲେ ମଧ୍ୟ ଅଧିକାଂଶ ଲୋକଙ୍କ ପାଖରେ ଭଲ ଘର କିମ୍ବା ଅନ୍ୟାନ୍ୟ ମୌଳିକ ସୁବିଧା ନାହିଁ। ସରକାରଙ୍କ ନୂଆ ଯୋଜନା ସେମାନଙ୍କୁ ନୂଆ ଆଶା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।